1997 ମସିହା ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ଲାଭ କରିଥିଲା ବିଜୁ ଜନତା ଦଳ। ବିଜୁବାବୁଙ୍କର ମୃତ୍ୟୁ ପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଧରିଥିଲେ ମଙ୍ଗ। ଦୀର୍ଘ 24 ବର୍ଷ ଧରି ଶାସନରେ ରହିଥିଲା ବିଜୁ ଜନତା ଦଳ। ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରିବା ପାଇଁ ଦଳ ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉଦୟଗିରି, ନୂଆଗଡ଼, ରାୟଗଡ଼ ଓ ମୋହନା ବ୍ଲକର ବିଜୁ ପ୍ରେମୀମାନଙ୍କୁ ନେଇ ଆଜି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳର ଗଜପତି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମ ଦଳବେହେରା, ସମ୍ମାନିତ ଅତିଥି ରାୟଗଡ଼ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ, ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଲ୍ଲିକ, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନିଜର ବକ୍ତବ୍ୟରେ ବିଜୁ ଜନତା ଦଳ ଶାସନରେ ନଥାଇ ମଧ୍ୟ ଓଡ଼ିଶାବାସୀଙ୍କର ପ୍ରିୟଭାଜନ ହୋଇ ରହିଥିବା, ରାଜ୍ୟବାସୀ ନବୀନଙ୍କୁ ଝୁରୁଥିବା, ଭାରତବର୍ଷରେ ନବୀନଙ୍କ ଭଳି ସଚୋଟ, ନିର୍ଭୀକ, କର୍ମଠ ଓ ସ୍ୱଚ୍ଛବାଦୀ ନେତା ନଥିବା କହିବା ସହିତ ସେ ଆମର ସର୍ବୋଚ୍ଚ ନେତା, ତାଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ସମସ୍ତେ ଆଗକୁ ବଢ଼ିବା, ସଂଗଠନକୁ ସୁଦୃଢ଼ କରିବା, ବିଭିନ୍ନ ବ୍ଲକରେ ରହିଥିବା ମଠ, ମନ୍ଦିର, ଚର୍ଚ୍ଚ, ରାସ୍ତା, ପାନୀୟ ଜଳ, ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ଆଦି ବିଭିନ୍ନ ଜନହିତକର କାର୍ଯ୍ୟ ବିଜୁ ଜନତା ଦଳ ସରକାର ସମୟରେ ହୋଇପାରିଥିବା କହିଥିଲେ। ଜିଲ୍ଲା ପରିଷଦ ଶ୍ରୀ ଦାସ ଜଙ୍ଗଲ ରାସ୍ତା ଓ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପରିପୂର୍ଣ୍ଣ ଲଟାବୁଦା ସଫା ନ କରିବା ଯୋଗୁଁ କିଛି ମାସ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିବା ଏବଂ ଦୁର୍ଗମ ଗ୍ରାମଗୁଡ଼ିକୁ ନୂତନ ରାସ୍ତା ନିର୍ମାଣ ଓ ପୁରୁଣା ରାସ୍ତାର ମରାମତି ସମ୍ପର୍କରେ ଜିଲ୍ଲାପାଳଙ୍କର ସହିତ ଆଲୋଚନା କରିଥିବା କର୍ମଚାରୀଙ୍କୁ ଅବତାରଣା କରିଥିଲେ। ବିଜେପିର ଦରଦାମ ବୃଦ୍ଧି, ଗୁଣ୍ଡାରାଜ, ଚାଷୀ ଓ ଖାଉଟି ମାରଣା ନୀତିକୁ ତୀବ୍ର ବିରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ବିଜେଡି ସମର୍ଥିତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ବିଜେଡି ନେତା ତଥା ଓକିଲ ବିଳାସ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।